ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ପ୍ରଣାମ। ତ ଆଜି ହେଉଛି ମୋର ଜନ୍ମଦିନର ସକାଳ ଆରମ୍ଭ ହେଇଯାଇଛି। ତ ଏବେ ଟାଇମ୍ ହେଇଛି 6ଟା ଆଉ ହଜବେଣ୍ଡ ବି ଉଠି ଯାଇଛନ୍ତି। ଆଉ ଉଠିକି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ତଣ୍ଟି ପୁରା ବସିଯାଇଛି ଥଣ୍ଡାରେ। ମୁଁ ଦେଖାଉଛି ସେ କ'ଣ କରୁଛନ୍ତି। ଦେଖନ୍ତୁ, ସେ ଉଠିକିନା ଏଇଠି କଲର୍, ପେନସିଲ୍, ରବର, କଟର ଆଉ
ସବୁ ଖାଲି ଡୋମ୍ ସରି ଲଗେଇଦବ।
ସବୁ ପ୍ୟାକିଂ କରୁଛନ୍ତି। ଆଉ ହଁ, ଗିଫ୍ଟ କ'ଣ ପାଇଁ ପ୍ୟାକିଂ ହେଉଛି, କାହା ପାଇଁ ପ୍ୟାକିଂ ହେଉଛି, ସେଇଟା ଗୋଟେ ସରପ୍ରାଇଜ୍। ଆଉ ଟିକେ ପରେ ମୁଁ ସଜବାଜ ହେଇକି ବାହାରିଲେ ଆପଣମାନେ ଜାଣିବେ ମୁଁ କୁଆଡ଼େ ଯାଉଛି। ଏଇଠି ଏବେ ବର୍ଥଡ଼େ ଡ୍ରେସ୍ ରେଡ଼ି ମୋର। ଏଇଟା ଶାଢ଼ୀ, ମୋ ବର୍ଥଡ଼େ କିନ୍ତୁ ତାଙ୍କର ନୂଆ ଡ୍ରେସ୍। ଆଉ ମୋତେ ଖୁସି ଲାଗେ କି ମାନେ ସିଏ ନୂଆ ପିନ୍ଧନ୍ତୁ, ସେଇଟା ମୋତେ ଖୁସି ଲାଗେ। ଏଠି ଦେଖିଲେ ବାବୁ, ଏଇଠି ଦେଖନ୍ତୁ, ଏଇଠି ଆମର ଗିଫ୍ଟ ସବୁ ପ୍ୟାକିଂ ଚାଲିଛି। ଆଉ ଘର ଟିକେ ଅସନା ହେଇକି ପଡ଼ିଛି ଯେହେତୁ ପ୍ୟାକିଂ ଚାଲିଥିଲା। ତେବେ ମୁଁ ଆପଣମାନଙ୍କୁ କହୁଥିଲି ମୁଁ କୁଆଡ଼େ ଯାଉଛି। ତ ମୋ ସ୍ୱାମୀ ମୋତେ ଗୋଟେ ଏମିତି ଜାଗା ନେଇକି ଯାଉଛନ୍ତି ଯେଉଁଠିକି ସ୍ୱୟଂ ଠାକୁର ନିଜେ ଚଳପ୍ରଚଳ କରନ୍ତି, ଖେଳନ୍ତି, ବୁଲନ୍ତି, ହସନ୍ତି। ତ କୁଆଡ଼େ ଯାଉଛୁ ଆପଣମାନେ ଦେଖିଲେ ଜାଣିବେ। ତ ଏବେ କିଛି ଗିଫ୍ଟସ୍ ନେଇକି ଯାଉଛୁ। ଛୋଟବେଳେ ଗିଫ୍ଟ ନେବାକୁ ଭଲ ଲାଗୁଥିଲା ଆଉ ଏବେ ଗିଫ୍ଟ ଦେବାକୁ ଭଲ ଲାଗୁଛି। ଆଉ ସେ ଗିଫ୍ଟ ଦେବାରେ ହିଁ ଗୋଟେ ବହୁତ ଖୁସି ଆଉ ଶାନ୍ତି ଅଛି ନା କ'ଣ କହୁଛ? ତ ଚାଲନ୍ତୁ ଯିବା। କେକ୍, ମିଠା, ଗିଫ୍ଟ ଧରିକି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଆଉ ଏଇଟା ରହିଲା ମୋର ଆଉଟଫିଟ୍। ଆଉ ସେଠି ତ ଗଲେ ଭିଡ଼ିଓରେ ଦେଖିବେ ଆପଣମାନେ। ତ ସକାଳେ ଏଇଟା ପିନ୍ଧିଦେଇଛି। ଆଉ ମୋ ହଜବେଣ୍ଡକୁ ବି ଟିକେ ଦେଖେଇ ଦେଉଛି ତାଙ୍କ ନୂଆ ଡ୍ରେସ୍। ଆସ।
ନୂଆ ଡ୍ରେସ୍ ନୁହଁ।
ଦେଖେଇଛି ତମ ନୂଆ ଡ୍ରେସ୍ ଆଗରୁ ହିଁ। ମୋ ବର୍ଥଡେରେ ନୂଆ ପିନ୍ଧିଛନ୍ତି ଗୋଟେ ପିଲା, ତାଙ୍କୁ ଦୁନିଆ ସାରାର ଲାଜ ତାଙ୍କୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ସବୁ ସେୟାର ପୁରା ବନ୍ୟା ହେଇଯାଇଛି, ବର୍ଷା ହେଇକିନା ପୁରା ବନ୍ୟା ହେଇଯାଇଛି।
ଖୋଲୁ ନାହିଁ।
ଚାଲନ୍ତୁ, କୁଆଡ଼େ ବାହାରିଛୁ ଦେଖନ୍ତୁ। ଆମେ ଆସିଛୁ ଦେଖନ୍ତୁ ଏଇ ଜାଗାକୁ। ଏଇ ଜାଗାରେ କ'ଣ ହେଉଛି କ'ଣ ନାହିଁ, ଆପଣ ଆଉ ଟିକେ ରୁହନ୍ତୁ, ଜାଣିପାରିବେ। ଦେଖ, ସେ ପଛରେ ଗୋଟେ ସୁନ୍ଦର କୁନୁ ପପିଟେ। ଏଇ କଳା ଲଗେଇଛି ନା କ'ଣ? ଏଇଠି ଏବେ ଛୁଆମାନଙ୍କ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ତ ଛୁଆମାନେ କେତେ ଏକ୍ସାଇଟେଡ଼ ଦେଖନ୍ତୁ, କେକ୍ କାଟିବା ପାଇଁକିନା ଆଣିକିନା ଟେବୁଲରେ ସୁନ୍ଦର ଭାବରେ ବେଡ଼ସିଟ୍ ସଜେଇ ଦେଉଛନ୍ତି। ତ ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେଲି। ଆଉ ଏଇଠି ଗୋଟେ ପରେ ଗୋଟେ ଜଣେ ଆସି ମୋତେ ୱିଶ୍ କରୁଛନ୍ତି ହ୍ୟାପି ବର୍ଥଡ଼େ। ଆଉ ଏବେ ଟାଇମ୍ ଥିଲା କେକ୍ କଟିଂର, ତ ହଜବେଣ୍ଡ ଏଇଠି କେକ୍ ନେଇକିନା କାଢ଼ି ଦେଉଛନ୍ତି। ତ ସବୁ ପିଲା ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ସବୁ ଛୁଆ ଏତେ ଭଲ ଥିଲେ, ଏତେ ଚୁପଚାପ ଭଦ୍ର ଥିଲା ନା, ତାଙ୍କର ମାନେ ବ୍ୟବହାର, କଥାବାର୍ତ୍ତା, ଆଚରଣ ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ବହୁତ ସବୁ ଜିନିଷ ଜାଣିଛନ୍ତି ସେମାନେ। ଦେଖନ୍ତୁ, କେକ୍ ଦେଖିକି କେମିତି ଚକୋଲେଟ୍ କେକ୍ ବୋଲି ହଜବେଣ୍ଡ କହିଲେ ଚକୋଲେଟ୍, ତ କେମିତି ଖୁସି ହେଇଯାଉଛନ୍ତି। ଆଉ ଏଇ ଖୁସି ହିଁ ତ ଦରକାର ଜୀବନରେ, ଆଉ କ'ଣ ଦରକାର? ଏଇ ଛୋଟ ଛୋଟ ଖୁସି ହିଁ ଜୀବନର ଗୋଟେ ବହୁତ ବଡ଼ ସ୍ମୃତି ହେଇ ରହିଯିବ। ତ ଏବେ କେକ୍ ଯାହା ବି ମିଳୁଥିଲା ଏଇଟା ଆମେ ନେଇଯାଇଥିଲୁ। ଆଉ ଏଇଠି ସେମିତି ବେକରୀ ସପ୍ ନାହିଁ। ଶୁଣିଲେ ନା ଛୁଆମାନେ କେମିତି ସୁନ୍ଦର ତାଳ ପକେଇକି ମୋତେ ବର୍ଥଡେ ୱିଶ୍ କରୁଛନ୍ତି? କିଏ କହୁଛନ୍ତି ହ୍ୟାପି ବର୍ଥଡେ ରିମା ମ୍ୟାଡ଼ାମ୍, କିଏ କହୁଛନ୍ତି ହ୍ୟାପି ବର୍ଥଡେ ରିମା ଆଣ୍ଟି, କିଏ କହୁଛନ୍ତି ହ୍ୟାପି ବର୍ଥଡେ ରିମା ଦିଦି। ତ ବହୁତ ହି ଖୁସି ଥିଲା। ସମସ୍ତେ ବହୁତ ଏକ୍ସାଇଟେଡ଼ର ସହିତ ମୋତେ ଅନେଇଥିଲେ ଆଉ ଭାବୁଥିଲେ କେତେବେଳେ ପାଳି ଆସିବ ଆଉ ଦିଦି ଆମକୁ କେକ୍ ଖୁଆଇବା। ମୋତେ ସତରେ ଏମାନଙ୍କ ସହିତ ଏତେ ଖୁସି ଲାଗିଲା। ଆଉ ଏ ପରିବେଶ ତ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ପଛଆଡ଼େ ପୁରା ଗଛ କେମିତି ଭର୍ତ୍ତି ଆଉ ସାଇଡ଼୍ରେ ପୁରା ପାହାଡ଼ ଆଉ ଖୋଲା ଜାଗା, ଏତେ ସୁନ୍ଦର ଜାଗା। ଆଉ ଯେହେତୁ ଜାଗାଟି ଖୋଲା ଥିଲା, ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ପବନ ଆସୁଥିଲା, ମାନେ ଯେମିତି ଗାଁରେ ଆମର ଖରାବେଳିଆ ପବନ ଯେମିତି ବାଜେନି, ପୁରା ସେମିତି ପବନ ବାଜୁଥିଲା ଆଉ ବହୁତ ଖୁସି ଲାଗୁଥିଲା। ଆଉ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ହଁ, ଖାଲି ଗୋଟେ ହିଁ ଅସୁବିଧା ଥିଲା କି ମାନେ ସେମାନେ ମୋ କଥା ଠିକ୍ସେ ବୁଝିପାରୁନଥିଲେ ଆଉ ମୁଁ ତାଙ୍କ କଥା ଠିକ୍ସେ ବୁଝିପାରୁନଥିଲି, କାହିଁକିନା ଆମେ ଅଛୁ ଏପଟେ ମାନେ କର୍ଣ୍ଣାଟକାରେ, ତ ଏଠିକାର ଲାଙ୍ଗୁଏଜ୍ କନ୍ନଡ଼ ଲାଙ୍ଗୁଏଜ୍ ତ ମୋତେ ଆସେନି ଠିକ୍ସେ। ତାପରେ ଛୁଆମାନେ ବି ଏଠିକାର ଏତେ ହିନ୍ଦୀ ଇଂଲିଶ ଏତେ ଭଲରେ ଜାଣନ୍ତିନି। ତ ଟିକେ ଟିକେ ହିନ୍ଦୀ ଜାଣିଥିଲେ, ସେତିକିରେ ହିଁ ଆମେ।
ମାନେ ଯାହା କଥା ହେଉଥିଲୁ, ଆଉ ସତ କହିବାକୁ ଗଲେ ଭଲ ପାଇବାକୁ ଆମେ ଯଦି ଭଲ ପାଇବାଟାକୁ ଅନୁଭବ କରିବା ପାଇଁ ନା କୌଣସି ଭାଷା ଦରକାର ପଡ଼େନି। ସେଇଥିପାଇଁ ବ୍ୟବହାର ଆଉ ଆଖି ଆଉ ଖୁସି ହିଁ ଜଣାପଡ଼ିଯାଏ ପରସ୍ପର ପ୍ରତି ପରସ୍ପରର ଭଲ ପାଇବା। ତ ଦେଖନ୍ତୁ, ସମସ୍ତେ କେତେ ଖୁସି ହେଉଛନ୍ତି। ଆଉ ଏଇଠି ଆମର କେକ୍ କଟିଂ ସରିଲା। କେକ୍ କଟିଂ ସହିତ ସବୁ ଛୁଆମାନଙ୍କୁ ମୁଁ କେକ୍ ମଧ୍ୟ ଖୁଆଇ ସାରିଲିଣି। ମୋ ପାଖରେ ଦେଖନ୍ତୁ ଏଇ କୁନି ଛୁଆଟି ଯେ ରେଡ଼୍ କଲର୍ ଟି ସାର୍ଟ ପିନ୍ଧିଛି। ତ ମୁଁ ତାଙ୍କୁ ହିନ୍ଦୀରେ ପଚାରିଲି, "ତମେ କେକ୍ ଖାଇଛ?" ତ ସିଏ ହଁ କହିକିନା କେତେ କ୍ୟୁଟଲି ଦେଖନ୍ତୁ ଦୌଡ଼ିକିନା ଲାଜରେ ପଳେଇଲା। ତ ତା ସହିତ ଏଇଠି ସବୁ କେକ୍ କଟିଂ ଆଉ କେକ୍ ଖୁଆ ବି ସରିଗଲା ଛୁଆମାନଙ୍କ ସହିତ। ଅଳ୍ପ କିଛି ପିଲା ଥିଲେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ କ'ଣ ହେଉଛି ଦେଖିବା ଆଗରୁ ମୁଁ ମୋ ମନ କଥା କିଛି କହିଦିଏ। ସତ କଥା, ମୋତେ ଛୁଆମାନଙ୍କ ସହିତ ସମୟ ବିତାଇବାକୁ ବହୁତ ଭଲ ଲାଗେ। ଯେତେବେଳେ ମୁଁ ଗୋଟେ ସ୍କୁଲରେ ଟିଚର୍ ଥିଲି, ସେତେବେଳେ ବି ମୋତେ ଛୁଆଙ୍କ ସହିତ ସମୟ ବିତାଇବାକୁ ବହୁତ ଭଲ ଲାଗୁଥିଲା। ଆଉ ଛୁଆମାନେ ଆଜି ଯାକେ ବି ମୋତେ ବହୁତ ଭଲ ପାଆନ୍ତି। ସେଇ ଜିନିଷଟା ମୋତେ ବହୁତ ଖୁସି ଦିଏ। ଆଉ ଏଇଠି ଗୋଟେ ଅଜଣା ସହର, ଅଜଣା ଜାଗାରେ ଛୁଆମାନଙ୍କ ସହିତ ବାର୍ଥଡ଼େ ସେଲିବ୍ରେସନ୍ କରିକି ମୋତେ ଲାଗିଲା ସତରେ ଯେମିତି ମୋ ପରିବାର ମୋ ପାଖରେ ଅଛନ୍ତି। ଆଉ ମୁଁ ବି ବହୁତ ଖୁସି ଥିଲି। ଆକ୍ଚୁଆଲି ସେଦିନ ମୁଁ ବି ବହୁତ ଖୁସିରେ କେକ୍ କଟିଂ କରୁଥିଲି ଆଉ ସମସ୍ତଙ୍କୁ ଖୁଆଉଥିଲି। ମନ ବହୁତ ଭଲ ଲାଗୁଥିଲା। ଯେବେ ଛୋଟ ଥିଲି, ସେବେ ତ ଅଲଗା କଥା ଭାବୁଥିଲି କି ନାଇଁ, ସାଙ୍ଗସାଥିମାନଙ୍କ ସହିତ ଜନ୍ମଦିନ ପାଳନ କଲେ ବହୁତ ଖୁସି ଲାଗେ। କିନ୍ତୁ ଯେବେଠୁ ବଡ଼ ହେଲି ଆଉ ଯେବେଠୁ ଜାଣିଛି, ସେବେଠୁ ମୁଁ ଛୁଆମାନଙ୍କ ସହିତ ଜନ୍ମଦିନ ପାଳନ କରିଛି। କାହିଁକିନା ମୁଁ ସବୁବେଳେ ଚାହିଁଛି ମୋ ଜନ୍ମଦିନରେ କେବଳ ମୁଁ ଖୁସି ହେବିନି, ମୋ ଆଖପାଖରେ ଥିବା ସବୁ ଲୋକମାନେ ମଧ୍ୟ ଖୁସି ହୁଅନ୍ତୁ, ସବୁ ଛୁଆମାନେ ମଧ୍ୟ ଖୁସି ହୁଅନ୍ତୁ। ତେଣୁ ମୁଁ ଖୁସିଟାକୁ ବାଣ୍ଟିବାକୁ ଚେଷ୍ଟା କରିଛି। ଆଜିର ବ୍ରେକଫାଷ୍ଟ ଆମର ରେଡ଼ି ହେଇଯାଇଛି, ପୁରୀ, ତରକାରୀ, ଚଟନି। ଆଉ ଆମ ବାବୁ ମିଠାଟା ଖୋଲୁଛନ୍ତି ଯେ, ଆଉ ଖୋଲିଲା ଫାଇନାଲି, ଖୋଲିଦେଲେ। ଆଉ ତ ଏଇଠି ରେଡ଼ି।
सब खाना है ना।
ଆପଣମାନେ ତ ଜାଣିଛନ୍ତି, ଏପଟ ସାଇଡ଼୍ର ଲୋକ ସମସ୍ତେ ଚଟଣି ଖାଇବାକୁ ଭଲ ପାଆନ୍ତି। ସେ ଇଟଲି ହଉ କି ପୁରୀ ହଉ, ଯାହା ସହିତ ବି ସେମାନେ ଚଟଣି ଖାଇବେ। ସବଜି କେହି ନେଉନଥିଲେ। ତ ହଜବେଣ୍ଡଙ୍କର ମୋର ଏଇଠି ବୁଝାଉଥିଲୁ, ସବଜି କାହିଁକି ଖାଉନ, ସବଜି ଖାଇଲେ ଦେହ ପାଇଁ ବହୁତ ଭଲ। କେତେ ଭଲ ସଂସ୍କାର ପାଇଛନ୍ତି ଦେଖନ୍ତୁ ଛୁଆମାନେ, ଖାଇବା ଆଗରୁ ଖାଇବାକୁ ପ୍ରଣାମ କରି, ପ୍ରାର୍ଥନା କରି ଖାଦ୍ୟ ଖାଉଛନ୍ତି। ତ ଏବେ ଆମେ ସମସ୍ତେ ଆସିଗଲୁ ଖାଇବାକୁ ସାଙ୍ଗରେ। ଆଉ ଏଇଠି ଖାଇଚାଲିଲେଣି, ମୋ ପାଇଁ ଅପେକ୍ଷା କରୁନାହାନ୍ତି। ଚାଲନ୍ତୁ ଖାଇଦେବା, ଛୁଆ ବସିଛନ୍ତି। ଏବେ ସମୟ ଥିଲା ଛୁଆମାନଙ୍କୁ କିଛି ଛୋଟ ଗିଫ୍ଟ ଦେବାର। ଆଉ ଏଇଠି ମୁଁ ଛୁଆମାନଙ୍କୁ ଲାଇନ୍ କରିଦେଉଛି, କାହିଁକିନା ମୁଁ ତ ଟିଚର୍ ନା, ପୁଣି ଫିଜିକାଲ୍ ଏଜୁକେସନ୍ ଟିଚର୍, ଲାଇନ୍ ନ କଲେ କେମିତି ହେବ? ତ ସେଇଥିପାଇଁ ଛୁଆମାନଙ୍କୁ ଲାଇନ୍ କରିଦେଇଥିଲି। ଆଉ ଆମେ ଆମ ହିସାବରେ କିଛି ଛୁଆଙ୍କୁ ଛୋଟ ଗିଫ୍ଟ ଦେଇ ଖୁସି କରିବାକୁ ଚେଷ୍ଟା କରିଥିଲୁ। ତ ମୁଁ ଜାଣିନି ଛୁଆମାନଙ୍କୁ ଗିଫ୍ଟ କେମିତି ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଛୁଆମାନେ ମୋତେ କହିଲେ କି ଦିଦି, ଗିଫ୍ଟ ବହୁତ ବଢ଼ିଆ ହେଇଛି। ତ ବାସ୍ ସେତିକି ହିଁ ଦରକାର, ସେଇମାନଙ୍କ ମୁହଁରେ ହସ ଆଉ ଟିକେ ଖୁସି ପାଇଁକା ଆମେ ଏତେ ପ୍ରୟାସ କରିଥିଲୁ, ଏତିକି ଚେଷ୍ଟା କରିଥିଲୁ। ସେମାନେ ଖୁସି ହୁଅନ୍ତୁ ଆଉ ମୋତେ ମୋ ଜନ୍ମଦିନରେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ। ଛୋଟ ଛୁଆଙ୍କ ଭିତରେ ସ୍ୱୟଂ ଭଗବାନ ଥାଆନ୍ତି, ତେଣୁ ସେମାନଙ୍କ ଆଶୀର୍ବାଦ ବି ମୋତେ ନିହାତି ଜରୁରୀ ଥିଲା। ଆଉ ସେଇଥିପାଇଁ ମୋ ସ୍ୱାମୀ ଏତେ ସୁନ୍ଦର ପ୍ଲାନ୍ଟେ କରିଥିଲେ ଆଉ ଏତେ ବଢ଼ିଆ ଜାଗାକୁ ମୋତେ ନେଇଯାଇଥିଲେ, ତ ସେଥିପାଇଁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ହିଁ ସେଇ ଦିନଟି ମୋର ଏତେ ଭଲରେ କଟିଲା। ଦେଖନ୍ତୁ, ଛୁଆମାନେ କ'ଣ ରିଆକ୍ସନ୍ ଦେବେ, କେମିତି ଖୁସି ହେବେ ମୁଁ ତ ଜାଣିନି, ବଟ୍ ମୋତେ ଯାହା ଭଲ ଲାଗିଥିଲା। पता चल रहा है ना बाहर से? ତ ମୋର ସବୁ ପ୍ରିୟ ଲୋକ ହିଁ ଏଇଠି ଅଛନ୍ତି, ଛୁଆ ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ ଏଇଠି କିଛି ଡଗିସ୍ ଅଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଭଲ ପାଏ। ତ ମୋ ମନପସନ୍ଦର ଲୋକ।
ତମ ଚେହେରା ବନେଇବାକୁ।
ନାଇଁ, କରିପାରିବେନି।
ବଢ଼ିଆ ବଢ଼ିଆ ବନେଇବି। ବଢ଼ିଆ ବନେଇବି କି କେମିତି ବନଉଛି ଖାଲି କୁହ।
ତ ମୋ ମନପସନ୍ଦର ଜାଗାକୁ ମୋ ହଜବେଣ୍ଡ ନେଇକିନା ଆସିଛନ୍ତି, ଯେଉଁଥିପାଇଁକା ବହୁତ ବହୁତ ଖୁସି ଅଛି। Bye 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 bye. ତ ଚାଲନ୍ତୁ ଯିବା। बाय बाय, फिर आऊंगी बाद में, बाय। चलो। ହଁ, ତ।
ତ ଛୁଆଙ୍କୁ ବାଏ ବାଏ କରିକି ଆମେ ବାହାରିଲୁ। ଖରା ବହୁତ ହେଉଛି। ଆଉ କେତେ ସୁନ୍ଦର ଜାଗାଟା ଆକ୍ଚୁଆଲିରେ, ନା ଗଲୁ? ବହୁତ ହି ସୁନ୍ଦର ଜାଗା। ତ ମୁଁ ଯାଏ, ଆପଣଙ୍କୁ କହିବି ଆ ବିଷୟରେ। ଦେଖନ୍ତୁ କିନ୍ତୁ ଜାଗା ଦେଖନ୍ତୁ, ପାହାଡ଼, ନଡ଼ିଆ ଗଛ। ଏଇ ସାଉଥ୍ ସାଇଡ଼୍ରେ ତ ସବୁ ଏମିତି। ଆଉ ତ ମୁଁ ଘରେ ପହଞ୍ଚେ, ଆପଣମାନଙ୍କୁ ଜଣେଇବି କେମିତି ରହିଲା ଆଜିର ଦିନ ମୋର ଜଣା। ଏବେ ଆମେ ଛୁଆଙ୍କ ସହିତ ସେଲିବ୍ରେଟ୍ କରିକି ଘରକୁ ପଳେଇ ଆସିଲୁ। ଆଉ ଗରମରୁ ପୁରା ଅବସ୍ଥା ମୋର କ'ଣ ହେଇଗଲାଣି। ଆଉ ଆମ ସାର୍ କିନ୍ତୁ ଆଜି ଅଫିସ୍ ଯିବେ, ସ୍ତ୍ରୀର ଜନ୍ମଦିନ, କିନ୍ତୁ ଅଫିସ୍ ଯିବେ, ଯାଇକି ପଳେଇ ଆସିବେ। କାହିଁକିନା ଯେହେତୁ କାଲି ପୁଣି ସାବିତ୍ରୀ ନା, କାଲି ଛୁଟି ନେବ ତ? ତ ଯେହେତୁ କାଲି ଛୁଟି ନେବେ, ତେଣୁ ଆଜି ଯିବେ। ଘଣ୍ଟାଟେ ଭିତରେ କ'ଣ ଟିକେ କାମ ଅଛି, ସାରିକି ପଳେଇ ଆସିବେ। ଆଉ ଏମିତିରେ ବି ଏବେ ତ ଦିନରେ କିଛି କରିବାର ନାହିଁ। ଆଉ ଆଜିର ଦିନଟା ବହୁତ ମାନେ ଭଲରେ ଖୁସିରେ ଗଲା। ତମକୁ କେମିତି ଲାଗିଲା?
ଭଲ ଲାଗିଲା, ଛୋଟ ଛୁଆଙ୍କ ସହିତ ମିଶିକି। ଆମେ ତ ସବୁ ବର୍ଷ ମିଶୁ।
ହଁ, ତାଙ୍କ କମ୍ପାନୀରୁ ସେମାନେ ସବୁ ବର୍ଷ ଯାଆନ୍ତି, କିନ୍ତୁ ମୁଁ ତ ଆର ବର୍ଷ କରିଥିଲି, ସେଠି ଥିଲି ଓଡ଼ିଶାରେ, ଆଉ ଏଇଠି ଅଛି। ଏଠି ବି ସ୍ୱାମୀ ମୋତେ ଗୋଟେ ଏତେ ଭଲ ସରପ୍ରାଇଜ୍ ଦେଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଜାଣିଥିଲି ଆଗରୁ ମୁଁ ସେଇଠିକି ଯିବି। ଆଉ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, ଭଗବାନ ସେଇଠି ଅଛନ୍ତି, ସତରେ ଏଇ ନିରୀହ ନିଷ୍ପାପ ଛୁଆଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ଆଉ ଭଗବାନ ଆଉ କେଉଁଠି ନାହାନ୍ତି, ଏଇମାନଙ୍କ ଭିତରେ ହିଁ ଅଛନ୍ତି, ଏଇ ପଶୁ ପକ୍ଷୀ ଛୁଆ। ଆଉ ହଁ, ଦେଖାଗଲେ କାହିଁ ଦେଖାଯିବ?
କ'ଣ କହିଲେ?
ଭଗବାନ କହିଲେ, ତମେ ତମ ସ୍ୱାମୀର ଏମିତି ଉନ୍ନତି ହଉ ଆଉ ତମେ ଆମକୁ ଆସିକି ଏମିତି ଭଲ ପାଇବା ବାଣ୍ଟ। ତ ଯାହା ବି ହଉ, ପରିବାର ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ବି ଆମେ ଯାଇକି ସେତିକି କଲୁ। ଭଗବାନ ଏତିକି କରନ୍ତୁ, ଯାହା ବି ସମସ୍ୟା ଅଛି ସବୁ ଠିକ୍ କରନ୍ତୁ ଆଉ ମୋତେ ବହୁତ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲରେ ଆରମ୍ଭ ହେଇଛି। କ'ଣ କହିଲ? ଦିନଟା ବହୁତ ଭଲରେ ଆରମ୍ଭ ହେଲା, ତ ଆଶା କରୁଛି କି ଆଗକୁ ବି ଭଲ ହିଁ ହେବ। ଆଉ ଏବେ ତ କିଛି ନାହିଁ, ଆଜି ଯେହେତୁ ସଂକ୍ରାନ୍ତି, ଏବେ ଆଉ କିଛି ନାହିଁ। ସନ୍ଧ୍ୟାରେ ଟିକେ ଯିବୁ ବାହାରକୁ ବୁଲାବୁଲି କରିବାକୁ। ଆଉ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଇନଲସ୍ ଫ୍ୟାମିଲି, ମୋ ଶ୍ୱଶୁର ଘର ଲୋକ, ମୋ ହଜବେଣ୍ଡ, ମମି, ବାବା ମୋତେ କ'ଣ ଗିଫ୍ଟ କରିଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ସତ କଥା କହିବି, ଛୁଆମାନେ ଏତେ ଖୁସି ଥିଲେ, ଏତେ ଖୁସି ଥିଲେ, ତାଙ୍କୁ ଦେଖିକି ମୋ ମନ ସେତିକିରେ ହିଁ ଖୁସିରେ ହିଁ ମାନେ ମୁଁ ବହୁତ ଖୁସି ହେଇଗଲି। ଆଉ ଭଲ ପାଇବା, ଖୁସି ଖାଲି ନିଜ ପାଖେ ରଖିଲେ ହୁଏନି, ସେଇଟା ବାଣ୍ଟିଲେ ହିଁ ବଢ଼େ। ତ ମୁଁ ଆଉ ମୋ ହଜବେଣ୍ଡ ଚେଷ୍ଟା କରୁଛୁ ସେଇଟା କରିବା ପାଇଁ। ତ ଚାଲନ୍ତୁ, ରହିଥାନ୍ତୁ ବ୍ଲଗ୍ରେ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଯେହେତୁ ମୋ ଖୁସିଟା ମୁଁ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଥିଲି, ସେଇଥିପାଇଁ ହିଁ ଭିଡ଼ିଓଟି କରିଛି। ଆଉ ଶାଢ଼ୀର ଲୁକ୍ ତ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ତ ଏବେ ମୁଁ ଡାଇରେକ୍ଟ ରହୁଛି ଆଉ ସନ୍ଧ୍ୟାରେ କଥା ହେବା। ହଜବେଣ୍ଡ ଆସିଲା ପରେ ଆମେ କୁଆଡ଼େ ଗଲୁ, କେମିତି କ'ଣ ସେଲିବ୍ରେଟ୍ କଲୁ, ଆଉ ଥରେ ସେଇଟା ଆପଣଙ୍କ ସହିତ କଥା ହେବି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତେଣୁ ପାର୍ଟ 2 ମୁଁ ଏଥିରେ ଦେଇପାରି ନାହିଁ। କିନ୍ତୁ ପାର୍ଟ 2ରେ ସତରେ ମୁଁ ନିଜେ ବି ସରପ୍ରାଇଜ୍ ହେଇଯାଇଛି କି ହଜବେଣ୍ଡ ଏତେ ସୁନ୍ଦର ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ମୁଁ କିଛି ଜାଣିନି ଆଉ ବହୁତ ସକ୍ ହେଇଯାଇଥିଲି ମୁଁ। ତ ସେଇ ବ୍ଲଗ୍ଟି ବି ବହୁତ ସୁନ୍ଦର ଅଛି, ତ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।